ନା, କ'ଣ ହେଇଛି ତୋର? ତୁ ଏମିତି ମନ ଦୁଃଖରେ କାହିଁ ବସିଛୁ?
ଆରେ, ଆମକୁ କହୁନୁ।
ଆଜି ମାମାଙ୍କର ଜନ୍ମଦିନ, ହେଲେ ସେ ରାଗିଛନ୍ତି। ତାଙ୍କର ଏଇଭଳିଆ ରୂପ ମୁଁ କେବେ ବି ଦେଖିନଥିଲି।
ଶୁଣିନା, ତୁ ସେଥିପାଇଁ ଚିନ୍ତା କରନି। ଆମେ ତିନି ଜଣ ମିଶିକି ଆଣ୍ଟିଙ୍କ ରାଗକୁ ଶାନ୍ତ କରିଦେବା।
ମୁଁ ବି ତ ସେଇ କଥା ଚାହୁଁଛି। ମାମାଙ୍କୁ ବୁଝେଇ ତାଙ୍କ ବାର୍ଥଡେ ସେଲିବ୍ରେସନ କରିବି। ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ।
ଉପାୟ ଆସିଗଲେ ପ୍ରୋବ୍ଲେମ ସଲ୍ଭ।
କ'ଣ କରିବା ତାହେଲେ? ଉପାୟ ତ ବାହାର କର।
ଓ ମାଇ ଗଡ୍, ଆମେ ତ ହୋମୱାର୍କ କଥା ଭୁଲି ଯାଇଛେ। ଫାର୍ଷ୍ଟ ହୋମୱାର୍କ, ତାପରେ ଯାଇ ଏ କାମ କରିବା। ମୁଣ୍ଡ ଠିକ କାମ କରିବ।
ମିନା, ତତେ ଟିକେ ଖରାପ ଲାଗୁନି? ଆମ ସାଙ୍ଗ କେତେ ମନ ଦୁଃଖରେ ବସିଛି, ଆଉ ତୁ ତ ହୋମୱାର୍କ ବିଷୟରେ ଚିନ୍ତା କରୁଛୁ। ଇନା ତୋର ବେଷ୍ଟ ଫ୍ରେଣ୍ଡ ଟି।
ଆରେ ଡିକା, ମିନା ଠିକ କଥା କହୁଛି। ଆମେ ଏସବୁ କରିପାରିବାନି। ଆମକୁ ହୋମୱାର୍କ ସାରିଦେବା ଉଚିତ।
କ'ଣ ଭାବୁଛୁ ଇନା?
Thank you Meena.
Thank you କ'ଣ ପାଇଁ?
ଏଇଥିପାଇଁ ଯେ ତୁ ମୋ ଭାବନାକୁ ଭାଙ୍ଗି ହୋମୱାର୍କ କରିବା ପାଇଁ କହିଲୁ ବୋଲି ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆଇଲା।
ମାନେ?
ଇଏ ତ ରୋଷେଇ ବହି।
ହେଲେ ତୁ ତ ରୋଷେଇ କରିପାରୁନୁ।
ଯେବେ ରୋଷେଇ କରିଛୁ ଫେଲ୍ ମାରିଛୁ, ମନେ ଅଛି ତ? ତୁ ଏବେ ଭାବୁଛୁ କି ଏ କୁକବୁକ୍ ଆମକୁ ସାହାଯ୍ୟ କରିବ ବୋଲି? ହେଲେ କେମିତି?
ମୁଁ ଜାଣିଛି ଯେ ମୁଁ ପ୍ରତିଥର ରୋଷେଇରେ ଫେଲ୍ ମାରିଛି, ହେଲେ ଏଇଟା ସାଙ୍ଗଙ୍କର ରୋଷେଇ ବହି ଆଉ ଏଥିରେ ମୁଁ କିଛି ନୂଆ କରିବି। ମୁଁ ଜାଣିଛି ଯେ ମାମାଙ୍କୁ ସାଙ୍ଗଙ୍କର ରୋଷେଇ ବହୁତ ପସନ୍ଦ, ଆଉ ମୁଁ ଏଇ ବହିକୁ ପଢ଼ି ଗୋଟେ ନୂଆ ଡିଶ୍ ତିଆରି କଲେ ସେଇଟା ମାମାଙ୍କ ପାଇଁ ସରପ୍ରାଇଜ୍ ହେବ ଆଉ ମାମା ବହୁତ ଖୁସି ହେଇଯିବେ, ମୋତେ ଆହୁରି ଭଲ ପାଇବେ।
ତାହେଲେ ଠିକ ଅଛି, ଆମେ ତୋ କଥାରେ ରାଜି। ଏବେ ମୁଁ କ'ଣ କରିବି, ମୁଁ ସେ କଥା ବିଷୟରେ ଭାବୁଛି।
ବେଶୀ ଆଉ ଭାବେନି ଇନା, ଏବେ ବହିକୁ ଖୋଲିଲୁ, ଆମେ ଚୁଜ୍ କରିବା।
ପାଟି ବନ୍ଦ ପୋଡ଼ ପିଠା।
ପାଟି ବନ୍ଦ ପୋଡ଼ ପିଠା।
ଏଇଟା କ'ଣ? ବିରିୟାନୀ ବର୍ଫି। ନେକ୍ସଟ ପେଜ ଦେଖି।
ଭୁଲ ଠିକ ରସଗୋଲା। ମିଠା କଲରା ଚିପ୍ସ।
ଧୋକା ଦିଆ ଡାଲମା।
ବାସ୍ ବାସ୍, ସେତିକି ଥାଉ, ନହେଲେ ଆମ ପେଟ ଦରଜ ହେଲେ ଆମେ କିଛି ବି କରିପାରିବାନି। ଯେହେତୁ ମାମାଙ୍କର ଜନ୍ମଦିନ, ପୋଡ଼ ପିଠା କରିବା ଠିକ୍ ହବ।
ଇନା, ଖାଲି ପୋଡ଼ ପିଠା ନୁହଁ, ପାଟି ବନ୍ଦ ପୋଡ଼ ପିଠା।
ଇନା, ଏଥିରେ ତ ବହୁତ ସାରା ଜିନିଷ ଲେଖା ଅଛି। ଆମେ ଏସବୁ ଜିନିଷ ପାଇଲେ ସିନା ପୋଡ଼ପିଠା ତିଆରି କରିବା।
କୋଉଠୁ ଆଣିବା, କୋଉଠୁ ଆଣିବା, କୋଉଠୁ?
ୟେସ୍, ମାଉସୀ ମା ଗ୍ରୋସରୀ ସପ୍।
ରୋଶନ, ସବୁ ଗୋଟି ଗୋଟି କରି ବାହାର କରିବୁ, କିଛି ବି ଛାଡ଼ିବୁନି।
ଆଜ୍ଞା ମାଉସୀ। ଆଜ୍ଞା, ଆପଣଙ୍କର 200 ଟଙ୍କା।
ହାଇ ରୋଶନ।
ହାଏ। ଆରେ, ତମମାନଙ୍କୁ ଏଠି ଦେଖିକି ମତେ ବହୁତ ଖୁସି ଲାଗୁଛି। ଏଠି କେହି ବି ଗପସପ ହବାକୁ ନାହାନ୍ତି କି ମୋ ଗାଲ ଚିପିବାକୁ କେହି ନାହାନ୍ତି।
ଓହୋ ରଙ୍ଗିଲା, ତୋ ଗାଲ ଚିପିବା ପାଇଁ ଜଣେ ଦରକାର କି?
ବହୁତ ବଢ଼ିଆ ବାସ୍ନା ହଉଛି, କ'ଣ କେଜାଣି?
ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ନିଅ।
ମୁଁ ତମମାନଙ୍କ ପାଇଁ ଏଇ ପିଠା ତିଆରି କରିଛି, ଟେଷ୍ଟ କର।
ପିଲେ, କ'ଣ ପାଇଁ ଆସିଛ କହିଲ? ସିଏ ଖାଲି ଗପୁଥିଲେ ଗପୁଥିବ।
ମାଉସୀ, ଆମେ ପୋଡ଼ପିଠା ପାଇଁ କିଛି ଗ୍ରୋସରୀ ନେବାକୁ ଆସିଛୁ।
ଆରେ ହଁ, ଆଜି ସୁମନର ଜନ୍ମଦିନ ନା? ତା ଜନ୍ମଦିନ ତ ଆମ ସହରରେ ପ୍ରତିବର୍ଷ ଧୁମଧାମରେ ପାଳନ ହୁଏ। ସେମାନଙ୍କୁ ଯାହା ସବୁ ଦରକାର ତାଙ୍କୁ ହେଲ୍ପ କର।
ଆଜ୍ଞା। ଇନା, କ'ଣ କ'ଣ ଦେବି କହ। ବାସ୍ ଇନା, ତୋର ସବୁ ହେଇଗଲା।
ଇନା, ଆଉ କିଛି ଛାଡ଼ି ଦେଇନୁ ତ? ଚେକ୍ କରିଦେ।
ଠିକ ଅଛି। ଆରେ ହଁ, ପୁଷ୍ପକ ଭାନିଲା।
ପୁଷ୍ପକ ଭାନିଲା, ପୁଷ୍ପକ ଭାନିଲା।
ତୁ ହସିଲୁ କ'ଣ ପାଇଁ?
ଏଭଳିଆ ନା ମୁଁ କେବେ ବି ଶୁଣିନି, ହସ ଲାଗିବନି? ଏମିତି ମସଲା ଆମ ଦୋକାନରେ କ'ଣ କୋଉଠି ବି ନଥିବ।
ତମମାନଙ୍କୁ ଏଇଟା ଦରକାର ନା, ପୁଷ୍ପକ ଭାନିଲା?
Thank you ମାଉସୀ।
ନେ।
ଆମେ ଏବେ ଆସୁଛୁ ମାଉସୀ।
ମାଉସୀ କେତେ ଭୟଙ୍କର ଦେଖିଲୁଟି?
ଆରେ, ସେ ଭୟଙ୍କର ଅପେକ୍ଷା ମତେ ବିଚିତ୍ର ଲାଗୁଥିଲେ। ମାଉସୀ କେମିତି ଚାହୁଁଥିଲେ।
ଆମେ ରୋଶନକୁ ଯାହା ଯାହା କହିଛେ ସେ ସବୁ ଶୁଣିଥିବେ।
ମତେ ଲାଗୁଛି ସେ ରୋଶନକୁ ବହୁତ କିଛି ମସଲା ମସଲି ଲୁଚେଇଛନ୍ତି।
ନୁହେଁ ଆଉ କ'ଣ, ରୋଶନ ତ ମନା କରୁଥିଲା ପୁଷ୍ପକ ଭାନିଲା ନାହିଁ ବୋଲି, କିନ୍ତୁ ସେ ସବୁ ଶୁଣି ଆମକୁ ଦେଲେ।
ଛାଡ଼ ସେସବୁ କଥା, ମାମା ଦୋକାନ ବନ୍ଦ କରି ଆସିବା ପୂର୍ବରୁ ପୋଡ଼ପିଠା ରେଡି ହେଇଯିବା ଦରକାର।
ହଉ ଚାଲ, ଆରମ୍ଭ କର।
ଉପରେ ଅଛି ନୀଳ ଆକାଶ, ତଳେ ମାଟି,
ମଝିରେ ଆମେ ତିନୋଟି ପକ୍ଷୀ ନଟି ନଟି।
ଉପରେ ଅଛି ନୀଳ ଆକାଶ, ତଳେ ମାଟି,
ମଝିରେ ଆମେ ତିନୋଟି ପକ୍ଷୀ ନଟି।
ମିନା, ଏଇଟା କେତେ ଚାମଚ ପଡ଼ିବ?
ଗୋଟେ ଚାମଚ।
ଓକେ। 3।
ପୁଣି ପଛରୁ କହେ ସାଥିରେ ନିଅ ମତେ।
ଆମ ତିନି ଜଣଙ୍କ ଦୋସ୍ତି, ଆମ ତିନି ଜଣଙ୍କ ମସ୍ତି,
ଯେତେ ଲେଖିଲେ ସରିବ ନାହିଁ, ସରିଯିବ ଦିନ ରାତି।
ଯିଏ ଦେଖିବ ସିଏ କହିବ ଷ୍ଟୋରିଟା ଧମାକା। ଇନା ମିନା ଡିକା, ଇନା ମିନା।
ଓକେ, ସେ ତାର ହଉଥାଉ, ଆମେ ଚାଲ ଯିବା।
ମିନା ଡିକା।
ଓହୋ, ଭଲରେ ଭଲରେ ହେଇଯାନ୍ତା କି, ମାମା ପୁରା ଖୁସି ହେଇଯାନ୍ତେ। ମିନା, ହଠାତ୍ ତୋର କ'ଣ ହେଲା? ତୁ କ'ଣ ଭାବୁଛୁ?
ସ୍କୁଲ ଅଡିସନରେ କେମିତି ସିଲେକ୍ଟ ହବା ସେଇ କଥା ଭାବୁଛି। ଆମକୁ ତ ଡାଇଲଗ୍ ପ୍ରାକ୍ଟିସ୍ କରିବା ଦରକାର, ହେଲେ ଆମେ ସନ୍ଧ୍ୟାବେଳୁ ପୋଡ଼ପିଠା ପ୍ରାକ୍ଟିସ୍ କରୁଛେ।
ତୁ ଜାଣିଛୁ ଟି ଆମେ ଭଲ ଆର୍ଟିଷ୍ଟ ବୋଲି? ଦେଖିବୁ, ଆମେ ନିଶ୍ଚୟ ସିଲେକ୍ଟ ହବା, ତୁ ଚିନ୍ତା କରନି।
ଦେଖ ଡିକା, ତତେ ଡାଇଲଗ୍ ପୁରା ପ୍ରପରଲି ଘୋଷିବାକୁ ପଡ଼ିବ।
ବାସ୍ ବାସ୍ ଇନା, ଆଜିଠୁ ଇଏ ମୋ ଟିଚର, ଇଏ ମତେ ଡାଇଲଗ ବିଷୟରେ ଶିଖଉଛି।
କ'ଣ ଭାବୁଛୁ?
କିଛି ନାହିଁ।
ତୁ ତାରି କଥା ହିଁ ଭାବୁଛୁ ନା? ମୁଁ ଠିକ୍ ଜାଣିଛି।
ହଁ ଇନା, ମୁଁ ଜାଣିଛି ଡିକା ସିଲେକ୍ଟ ହବନି। ତାରି ପାଇଁ ମୋର ବେଶୀ ଟେନସନ୍। ସେ ଜମାରୁ ବି ଡାଇଲଗ୍ ଘୋଷୁନି, ଆଉ ଟିଚର କହିଛନ୍ତି ଯେ ସବୁ ଡାଇଲଗ୍ ଘୋଷିବା ପାଇଁ।
ହଁ, ତା ପାଇଁ ଚିନ୍ତା କରିବାକୁ ପଡ଼ିବ।
ଆମେ ତିନି ଜଣ ଯଦି ସିଲେକ୍ଟ ନ ହଉଛେ, ଏହାର ମାନେ ଆମେ ଦି ଜଣ ଏକାଠି ରହିବା ଆଉ ଡିକା ଅଲଗା ରହିବ। ସେ ଏକା କିଛି ବି ମ୍ୟାନେଜ କରିପାରିବନି। ତୁ କହିଲୁ, ତାକୁ କ'ଣ ଆମେ ଏକା ଛାଡ଼ିପାରିବା?
ତୁ ଚିନ୍ତା କରନି ମିନା, ତୁ ଏ ପୋଡ଼ ପିଠା ଖାଇସାରିଲା ପରେ ତୋର ସବୁ ଟେନସନ୍ ଦୂର ହେଇଯିବ।
ଆରେ, ଆଜି ତ ଆଣ୍ଟିଙ୍କ ଜନ୍ମଦିନ, ତୁ କ'ଣ ମତେ କେକ୍ ଦେଲୁନି?
ଅସୁବିଧା କ'ଣ? ସେ ବହୁତ ଭଲ, ସେ କିଛି ବି ଭାବିବେନି।
ମିନା, ଇନା।
ଦେଖିଲୁ ତ, ଆଗ ତୋ ନାଁ କହିଲେ।
ଶୁଣୁ, ମୁଁ ଏଠୁ ଜଲ୍ଦି ଯାଉଛି, ଆଣ୍ଟି ଆସିଗଲେଣି। ଦେଖିବୁ ସବୁ ଠିକ୍ ହେଇଯିବ, ଆଉ ଆଣ୍ଟି ଏସବୁ ଦେଖି ତୋ ଉପରେ ବହୁତ ଖୁସି ହେବେ। ଆସୁଛି, bye.
Thank you, bye.
Bye.
ଇନା, ଇଏ କ'ଣ? ଇଏ କ'ଣ ଖାଇବା ତୋର? ସବୁବେଳେ ପିଲାଳିଆମି ଆଗ।
ଇନା ତାଟିଆ ଗିନା।
ଇନା, ତୁ ତା କଥା ଜମା ବି ଶୁଣନା। ଆଉ ବିକି, ଖାଇବା ଟାଇମ୍ରେ ଏମିତି ଦୁଷ୍ଟାମି କରିବା ଜମା ବି ଭଲ କଥା ନୁହଁ, ବୁଝିଲୁ? ଇନା, ଆଜି ତ ଦିନ କେମିତି କଟିଲା?
ବହୁତ ବଢ଼ିଆ କଟିଲା। ଆଉ ଦୋକାନରେ ତମ ଦିନ ଆଜି କେମିତି କଟିଲା?
ତୁ ମୋ କଥା ଛାଡ଼େ, ତୋ ଖାଇବା ସରିଲାଣି, ତୁ ଚୁପଚାପ ଯାଇକି ହୋମୱାର୍କ କରେ।
ନାଇଁ ମାମା, ଏଇସବୁ ପ୍ଲେଟ୍ ମୁଁ କିଚେନରେ ନେଇ ରଖିଦେଉଛି।
ଆରେ ନାଇଁ ଇନା, ମୁଁ ରଖିଦେବି।
ନାଇଁ ମାମା, ତମେ ଏଇଠି ବସ, ମୁଁ ତମ ପାଇଁ ବହୁତ ବଢ଼ିଆ ଜିନିଷଟେ ତିଆରି କରିଛି। ତମ ପାଇଁ ସେଟା ସରପ୍ରାଇଜ୍।
ଇନା, ମୁଁ ତ ପିଲାଳିଆମି ରୋଷେଇ ବହୁତ ଦେଖିଛି, ଆଉ କେତେ ମୋତେ ସରପ୍ରାଇଜ ଦେବୁ?
ପ୍ରମିସ୍ ମାମା, ଏଥର କିନ୍ତୁ ତମକୁ ନିଶ୍ଚୟ ଭଲ ଲାଗିବ।
ତୁ ଯେତେବେଳେ ବି ଯାହା କାମ କରିଛୁ ସବୁ ମାଙ୍କେଡ଼ି ଭଳି, ତୋର କୌଣସି ଖାଦ୍ୟରେ ବି ଟେଷ୍ଟ ନଥାଏ। ଛି!
ଆଜି ଖାଲି ଜାଣିବୁନି।
ତୋ ଭଳି ପୋଚରୀର ହାତ ତିଆରି ଖାଇବା ମୁଁ ଖାଇବିନି।
ଠିକ୍ ଅଛି, ମୁଁ ତତେ ଦେବିନି, ହେଲେ ସାଙ୍ଗ, ମୁଁ ଆଉ ମାମା ଆମେ ତିନି ଜଣ ଯାକ ମିଶିକି ଖାଇଦେବୁ।
ବିକି, ତୋ ଖାଇବା ସରିଲାଣି, ତୁ ଚୁପଚାପ ତୋ ରୁମକୁ ଯା। ଇନା, ତୁ ଯା, ନେଇକି ଆସିବୁ।
ଓକେ ମାମା। Happy birthday ମାମା।
ୱାଓ, ଆରେ ୱା, ବଢିଆ ତ ହେଇଛି, ଦେ ମତେ ଦେ।
ଆରେ ନାଇଁ ନାଇଁ, ତୁ ଧରିପାରିବୁନୁ।
ମତେ ଦେ, ମୁଁ ଭଲସେ ଧରିବି।
ଆରେ ନାଇଁ, ତୁ ଧରିପାରିବୁନୁ।
ଆରେ ମୁଁ ଭଲସେ ଧରିବି।
କ୍ୟାଣ୍ଡେଲ ଲିଭିଯିବ ବୀର, ଦେଖ। ଆରେ ବୀର ଭାଇ।
5 seconds game change.
କ'ଣ ହେଲା ମୋ ମାର? ମୋ ମା କାନ୍ଦୁଛି କ'ଣ ପାଇଁ?
ମୁଁ ଆଜି ଦିନଟାକୁ ସ୍ପେଶାଲ କରିବାକୁ ଚାହୁଁଥିଲି, ହେଲେ ଭାଇ ମତେ କରେଇ ଦେଲାନି। ସକାଳେ କାର୍ଡ ପକେଇଦେଲା, ଏବେ ପୋଡ଼ ପିଠା ତଳେ ପକେଇଦେଲା।
ଓଲୋ ମୋ ଧନ। ଇନା, ମୋ ବର୍ଥଡେ ଅଲରେଡ଼ି ସ୍ପେଶାଲ ହେଇସାରିଛି, କାହିଁକି ନା ଇନା ଭଳିଆ ଝିଅ ମୋ ପାଖରେ ଅଛି। ୟାଠୁ ବଡ଼ ସ୍ପେଶାଲ ମୋ ପାଇଁ ଆଉ କ'ଣ ହେଇପାରେ? ତୁ ମୋ ପାଇଁ ମାର୍କେଟରୁ କେକ୍ ନ ଆଣିକି ତୋର ଏ କୁନି କୁନି ହାତରେ ମୋ ପାଇଁ ପୋଡ଼ ପିଠା ବନେଇଛୁ। ସତରେ ଇନା, ମୁଁ ଏସବୁକୁ ଦେଖି କେତେ ଯେ ଖୁସି ଅଛି, ମୁଁ ସେ କଥା ତୋତେ କହିପାରିବିନି। ମତେ ଲାଗୁଛି ମୁଁ ତୋ ମାମା ନୁହେଁ, ତୁ ମୋ ମାମା।
ମୁଁ ଜାଣିଛି ବାହାର ଜିନିଷ ଖାଇବା ଅପେକ୍ଷା ଖାଣ୍ଟି ଓଡ଼ିଆଣୀ ହାତ ତିଆରି ପୋଡ଼ ପିଠା ତମକୁ ଭଲ ଲାଗେ।
ହଁ ଯେ ମାମା, ହେଲେ ପିଠା ତ ପଡ଼ିଗଲା, ଆମେ ଏବେ କ'ଣ କରିବା? ତୁ ଗୋଟେ କାମ କରିବୁ, ତୁ ମୋ ପାଇଁ ଆଉଥରେ ପିଠା ବନେଇଦେବୁ, ମୁଁ ଖାଇବି, ଠିକ୍ ଅଛି? ହଉ, ମୁଁ ଏବେ ଆକୁ ସଫା କରିଦେଉଛି, ନହେଲେ ଭିକି ଆସି ଆକୁ ବି ସଫା କରିଦେବ। ମୁଁ ପୋଛା ନେଇକି ଆସୁଛି।
ସାଙ୍ଗ, ଆଜି ଦିନଟି ମୁଁ ମୋ ମାମାଙ୍କ ପାଇଁ ବହୁତ ସ୍ପେଶିଆଲ କରିବାକୁ ଚାହୁଁଥିଲି, ହେଲେ ତମ ନାତି ମୋତେ କରେଇ ଦେଲାନି, ସବୁ ପ୍ଲାନ୍କୁ ବେକାର କରିଦେଲା। ମୁଁ ସିଓର ଥିଲି ମାମାଙ୍କୁ ଏ ପୋଡ଼ପିଠା ଭଲ ଲାଗିଥାନ୍ତା। ତମର ସେ ଯେଉଁ ରୋଷେଇ ବହିକୁ ପଢ଼ିକି ମୁଁ ଏ ପୋଡ଼ପିଠା ତିଆରି କରିଥିଲି। ତମେ ଜାଣିଛ ମୁଁ ତମର ସେଇ ଯେଉଁ ରୋଷେଇ ବହି କେମିତି ପାଇଲି? ସକାଳେ ଭାଇକୁ ଧରିବା ପାଇଁ ଆମେ ତିନି ଜଣ ଷ୍ଟୋର ରୁମ୍କୁ ଗଲୁ, ଆଉ ସେଠି ଗୋଟେ ବକ୍ସ ଭିତରେ ମୁଁ ସେଇଟା ପାଇଲି। ମୁଁ ଜାଣିଥିଲି ସେଇ ରୋଷେଇ ବହିଟା ତମର ବୋଲି, ଆଉ ଏଇଟା ବି ଜାଣିଥିଲି ମାମାଙ୍କୁ ତମ ହାତ ରନ୍ଧା ଖାଇବା ଭଲ ଲାଗେ।
ତୁ ଏ କ'ଣ କଲୁ? ହେଲେ ଏବେ ତୋ ଆଚରଣ ଉପରେ ତୁ ବିଶ୍ୱାସ ରଖ।
ସାଙ୍ଗ, ତମେ କଥା କହିଲ, ଆଉ କିଛି କୁହ ନା, ପ୍ଲିଜ୍ ପ୍ଲିଜ୍ କୁହ ନା ଆଉ କିଛି। ସାଙ୍ଗ, ଆଉ କିଛି କୁହ ନା। ସାଙ୍ଗ ଏମିତି କାହିଁକି କହିଲେ?
ମା, ମତେ ଯେମିତି ଲାଗୁଛି ସବୁ କିଛି ଓଲଟା ହଉଛି, ମୁଁ କିଛି କରିବାକୁ ଅସମର୍ଥ ହେଇ ପଡୁଛି। ଭଗବାନ ଆମ ସହିତ ଏମିତି କାହିଁକି କରୁଛନ୍ତି ମା? କାହିଁକି ଆମ ହାତ ଛାଡ଼ି ଦଉଛନ୍ତି ମା? ମତେ ତ ଏବେ ଏମିତି ଲାଗୁଛି ଯେମିତି ମୁଁ ମା ହବାକୁ ବି ଅସମର୍ଥ, କାହିଁକି ନା ଖାଲି କେହି ଜନ୍ମ କରିଦେଲେ ମା ହେଇଯାଏନି, ପିଲାମାନଙ୍କ କଥାକୁ ବୁଝିବାକୁ ପଡେ। ହେଲେ ମୁଁ ତାଙ୍କ କଥା ବୁଝିପାରୁନି, ଆଉ ସେଇଥିପାଇଁ ତ ସେମାନେ କଥା କଥାରେ ଏମିତି ଝଗଡ଼ା ଲାଗି ଯାଉଛନ୍ତି, ଯେମିତି ସେମାନେ ଦି ଜଣ ଭାଇ ଭଉଣୀ ନୁହନ୍ତି, ଦି ଜଣ ଦି ଜଣଙ୍କ ଶତ୍ରୁ। ଆଉ ସେମାନେ ଯଦି ଆଗକୁ ଏମିତି ମା ଝଗଡ଼ା ଲାଗିବେ, ତାହେଲେ କାଲି ହୁଏତ ସେ ଦୁହେଁ ଦୁହେଁଠୁ ଅଲଗା ହେଇଯିବେ। ହଁ ମା, ମୋର ବି ଆପଣଙ୍କ ଭଳି ଠାକୁରଙ୍କ ଉପରେ ପୁରା ବିଶ୍ୱାସ ଅଛି।
ଏ କ'ଣ କଲୁ? ହେଲେ ଏବେ ତୋ ଆଚରଣ ଉପରେ ତୁ ବିଶ୍ୱାସ ରଖ।
ବଡ଼ ବଡ଼ କେକ୍, ମିଛ ମିଛ ରସଗୋଲା। ଆଜି କେତେ ଆଶ୍ଚର୍ଯ୍ୟ ଥିଲା ନା? ମୁଁ ବୁଝିପାରୁନି ସାଙ୍ଗ ମୋତେ କ'ଣ କହିବାକୁ ଚାହୁଁଥିଲେ। ସାଙ୍ଗ କହିପାରିଲେ କେମିତି? ଯଦି ବି କହିପାରୁଛନ୍ତି, ସିଏ ତାଙ୍କ ନିଜ ଭାବନାକୁ ପୁଣି ଥରେ ଚାଲିଗଲେ କ'ଣ ପାଇଁ? ଏ କଥା ଭାବିଲା ବେଳକୁ ତ ମୋ ମୁଣ୍ଡ କାମ କରୁନି। ସେ ଭାବିଛନ୍ତି ଏଇ ବହି ଭିତରେ କିଛି ନା କିଛି ଅଛି, ନହେଲେ ସେ ମୋତେ କାହିଁ କହିଥାନ୍ତେ ଯେ ନିଜ ଆଚରଣ ଉପରେ ବିଶ୍ୱାସ ରଖ। କ'ଣ ଚାହୁଁଛନ୍ତି ସେ ମୋଠୁ? କ'ଣ କରିବି ମୁଁ? ଏବେ ମୋ ମନ ଶୋଇବାକୁ ଚାହୁଁଛି। ହେ ଭଗବାନ, ମୋତେ ବଞ୍ଚା।